ଗୋଟେ ଫଟୋ ଉଠୁଛି।
ଆମ ଗହଣରେ ଯୋଡ଼ି ହେଉଛନ୍ତି ମାନ୍ୟବର ବିଧାୟକ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ। ଆମେ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମ ସହିତ ଅନ୍ୟତମ ଅତିଥି ଭାବରେ ମଞ୍ଚ ଉପରକୁ ଆମେ ପାଛୋଟି ଆଣିବା ହେଉଛେ। ଆମ ସହିତ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ମହୋଦୟ ରହିଛନ୍ତି, ଭୁବନେଶ୍ୱର ଏକାମ୍ର ନିର୍ବାଚନୀ ମଣ୍ଡଳୀର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ ଅନ୍ୟତମ ଅତିଥି ଭାବରେ ସମ୍ମାନିତ। ବ୍ୟାଟ୍ସମ୍ୟାନ୍ ସୌମ୍ୟ ରଞ୍ଜନ ମିଶ୍ର।
ଏ ଯେଉଁ ଷଷ୍ଠ ଗୋକୁଳାନନ୍ଦ ଜେନାର ହେଇଛି, ଆପଣ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇରେ ବରଗଡ଼ ଅଞ୍ଚଳ ସମସ୍ତ ଯୁବକକୁ ଏକାଠି କରିବା ଏଇ ଗୋଟେ ଅଭିନବ ପ୍ରୟାସ। ଏଥିରେ ଯୁବକମାନେ ତାଙ୍କର ନିଜର ଖେଳ ପ୍ରଦର୍ଶନ ନୁହଁ, ନିଜର ଭାବ ଆବେଗକୁ ଏକାଠି ରଖିକି ସବୁ ଖେଳୁଛନ୍ତି। ଏଇଟା ଗୋଟିଏ ଗାଁର ଗୋଟିଏ କ୍ରିକେଟ ମ୍ୟାଚ୍। ଏଥିରେ ସମସ୍ତେ ସବୁ ଦଳ ଏକାଠି ହେଇଛନ୍ତି। ଏଠି କେବଳ ଗୋଟିଏ ଗାଁ ପିଲାଙ୍କୁ ଏକାଠି କରିବାର ଇଏ ଗୋଟିଏ ଅଭିନବ କୌଶଳ ଯେ ଗାଁ ଏକତ୍ର ରହିବ, ବରଗଡ଼ ପିଲା ଏକାଠି ରହିବେ, ଏକାଠି ଖେଳିବେ ଓ ଭାବ ନିଜ ନିଜ ଭିତରେ ଭାବ ଆବେଗକୁ ସେୟାର କରିବେ। ଏଥିରେ ଯେଉଁ MLA ଯୋଗ ଦେଇଛନ୍ତି, ଯୁବକମାନଙ୍କର ସମସ୍ତଙ୍କୁ ମନୋବଳ ଦୃଢ଼ କରିବା ପାଇଁ ସେମାନେ ଆଜି ଏକାଠି ହେଇଛନ୍ତି। ଜଗନ୍ନାଥ ପ୍ରଧାନ, ଶ୍ରୀ ବାବୁ ସିଂ, ମଳୟ ମହାପାତ୍ର, କର୍ପୋରେଟର ମଳୟ ମହାପାତ୍ର, ସମସ୍ତେ ଆଜି ଏକାଠି ହେଇଛନ୍ତି। ସନ୍ତୋଷ ସିଂ ଆଉ ଏଠିକାର ବରଗଡ଼ର ଆମର ବିଜେପି ଲିଡର ଶମ୍ଭୁ ସିଏ ବି ଏକାଠି ହେଇଛନ୍ତି। ସମସ୍ତେ ଏକାଠି ହେଇଛନ୍ତି। ଯୁବକମାନଙ୍କୁ ଏକାଠି କରିବେ ଓ ସମସ୍ତଙ୍କୁ ନେଇକି ଗୋଟିଏ ଭାଇଚାରାର ବାର୍ତ୍ତା ଦେବେ ଓ ଆଗକୁ ଯିବେ।
ଧନ୍ୟବାଦ। ଷଷ୍ଠ ଗୋକୁଳାନନ୍ଦ ଜେନା ସ୍ମାରକ କ୍ରିକେଟ୍ ଟିମ୍ରେ ଆଜି ଆପଣ ଉଦଯାପନୀ ଉତ୍ସବ, ଆପଣ ଏଠି ଅତିଥି, କ'ଣ କହିବେ?
ଦେଖନ୍ତୁ, ଷଷ୍ଠ ଗୋକୁଳାନନ୍ଦ ଜେନା ମେମୋରିଆଲ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଏଠି ବରଗଡ଼ ଚାରିଛକଠାରେ ଖେଳ ପଡ଼ିଆରେ ଅନୁଷ୍ଠିତ ହେଉଛି। ଏଠି ସମସ୍ତ ସ୍ଥାନୀୟ ନେତୃତ୍ୱ, ବିଶେଷ ଭାବରେ ମୋ ସହିତ ଜଗନ୍ନାଥ ପ୍ରଧାନ ମହୋଦୟ, ଅମରେଶ ଜେନା କର୍ପୋରେଟର ମହୋଦୟ, ଏ ଅଞ୍ଚଳର ସ୍ଥାନୀୟ କର୍ପୋରେଟର ସନ୍ତୋଷ ସିଂ, ପ୍ରତାପ ଜେନା, ଆମ ପ୍ରତାପ ନନା ମହୋଦୟ ଏବଂ ମଳୟ ମହାପାତ୍ର ଯୁବ ନେତୃତ୍ୱ, ତା ସହିତ ସମସ୍ତ ନେତୃତ୍ୱମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗୋଟେ ଛୋଟ ଷ୍ଟାଡ଼ିୟମର ଅନୁଭୂତି ଲାଗୁଛି ଏବଂ ନୂଆ ଖୋରାକ ଯୋଗେଇଛି। ବିଶେଷ ଭାବରେ ଟେନିସ୍ ବଲ୍ ଏଇ ଯେଉଁ ରାତ୍ରିକାଳୀନ ଖେଳ ସବୁ ଯୁବ ନେତୃତ୍ୱଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ଭର୍ତ୍ତି କରିଦେଇଛି ଏବଂ ଆମ ସମସ୍ତଙ୍କୁ ଉତ୍ସାହିତର ସହିତ ଏ ମଣ୍ଡଳର ସଭାପତି ସଙ୍ଗୁବାବୁ ମଧ୍ୟ ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ନେତୃତ୍ୱ ମଣ୍ଡଳୀ, ଭିକି ଭାଇଙ୍କ ଠାରୁ ଆରମ୍ଭ କରି ସବୁ ନେତୃତ୍ୱ ମଣ୍ଡଳୀ ଅଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଇଏ ଆମ କେବଳ ଏକ ଖେଳ ନୁହଁ, ଆମ ଭିତରେ ଭ୍ରାତୃଭାବ ସମ୍ପର୍କକୁ ଦୃଢ଼ କରିବା ପାଇଁ ଏବଂ ବିଶେଷ ଭାବରେ କହିବି, ଏ ପଡ଼ିଆକୁ କିଭଳି ଭାବେ ସରସ ସୁନ୍ଦର କରିହେବ, ଯେଉଁ ସ୍ଥାନୀୟ ନେତୃତ୍ୱଙ୍କର ମୋ ଉପରେ ମୋ ପାଖରେ ଦାବି ରଖିଛନ୍ତି, ନିଶ୍ଚିତ ଭାବେ ଆମେ ଚେଷ୍ଟିତ ହେବୁ ଏ ପଡ଼ିଆକୁ ରକ୍ଷଣାବେକ୍ଷଣ ସହିତ ଏଠି କିଭଳି ଭାବେ ଖେଳ ହେଇପାରିବ, ଓଡ଼ିଆ ରୂପେ ସବୁ ପ୍ରତ୍ୟେକ ଖେଳ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟିତ।
ଧନ୍ୟବାଦ।